ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଇଁ ଗୁଲଶନ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା। ଆଜି ଏଇ ଭିଡ଼ିଓରେ ଜାନମା ଯେ ଆପଣମାନକେ କହିଥିଲେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡର ଆବେଦନ ଷ୍ଟାର୍ଟ ହେବା 5 ମାର୍ଚ୍ଚରେ ବୋଲିକରି, ଫାଇନାଲି ଆବେଦନଟା ଷ୍ଟାର୍ଟ ହେଇ ସାରିଛେ ଯେ ଆପଣମାନେ କେନ୍ତା କରି ଆବେଦନ କରବେ ବା ରେଜିଷ୍ଟର ହେବେ, ଠିକ୍ ଅଛେ? ଯେ ଅଗଷ୍ଟ 15କେ ଆପଣମାନକେ ମ୍ୟାଜିକ୍ କାର୍ଡ ମିଲିଯିବା। କେନ୍ ମାନକେ? +3 ପିଲାମାନକେ, ବୁଝିଗଲେ? ବହୁତ ଫେସିଲିଟି ଅଛେ ଇନେ, ଆପଣମାନେ ସବୁ ଲୋକ କରୁନ୍, ଆପଣମାନେ ନିଜେ ମୋବାଇଲରେ ଚାହିଁଲେ ନିଜେ କରିପାରବେ। ମୁଇଁ ଆପଣମାନକେ ପ୍ରୋସେସ କହିଦେଉଛେ। ଦେଖୁନ୍, ଯଦି ଆପଣମାନେ ମୋବାଇଲରେ କରବା ଲାଗି ଚାହୁଁଛନ୍, ହେଲେ କାଣା କରବେ? ଆପଣମାନେ ଆସିଯିବେ ଆପଣମାନଙ୍କର କାଣା କ୍ରୋମ୍ ବ୍ରାଉଜରରେ, ଠିକ୍ ଅଛେ? ଇନେ ଆପଣମାନେ ଲେଖିଦେବେ SPDP, କାଣା? SPDP, ଠିକ୍ ଅଛେ? Social Protection Delivery Platform, SPDP Odisha ଲେଖିଦେବେ। SPDP Odisha ଲେଖଲା ପରେ ଦେଖୁନ୍, ଏଣ୍ଟ୍ରି ଡ୍ୟାସବୋର୍ଡଟା ଓପନ୍ ହେଇଯାଇଛେ। ଆପଣମାନକେ ସର୍ଟକଟ୍ କରିକି ସବୁ ବୁଝେଇ ଯାଉଛେ, ଧ୍ୟାନ ଦେଇକରି ଆପଣମାନେ ଦେଖୁନ୍। SPDP ଲେଖିଦେବେ, ତାପରେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଆସିଯିବା, ଠିକ୍ ଅଛେ? ତାପରେ ଇନେ ଆପଣମାନେ କ୍ଲିକ୍ ମାରିଦେବେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏମିତି ଡ୍ୟାସବୋର୍ଡଟା ଓପନ୍ ହେଇଯିବା। ସୋସିଆଲ ପ୍ରୋଟେକ୍ସନ ଡେଲିଭରି ପ୍ଲାଟଫର୍ମ, କାଣା? ସୋସିଆଲ ପ୍ରୋଟେକ୍ସନ ଡେଲିଭରି ପ୍ଲାଟଫର୍ମ, ଯାହାକି SPDP ର ଫୁଲ ଫର୍ମ ହେ। ତାପରେ ଆପଣମାନେ ଦେଖୁନ୍, ଆପ୍ଲାଏ ନବୀନ ମ୍ୟାଜିକ୍ କାର୍ଡ ଲେଖା ହେଇଛେ, ଇନେ ଆପଣମାନେ ଦେଖିପାରୁଥିବେ, ହାଇଲାଇଟ୍ ହେଉଛେ ଆପ୍ଲାଏ। ଦେଖୁନ୍, କାଣା ଲେଖା ହେଇଛେ? ଆପ୍ଲାଏ ନବୀନ ମ୍ୟାଜିକ୍ କାର୍ଡ ଲେଖା ହେଇଛେ। ଇଠାନେ ଆପଣମାନେ କ୍ଲିକ୍ ମାରିଦେବେ, ଠିକ୍ ଅଛେ? ଇଠାନେ ଆପଣମାନେ କ୍ଲିକ୍ ମାରିଦେବେ। ଯେନ୍ତା କରି କ୍ଲିକ୍ କରଛନ୍, ଏଣ୍ଟ୍ରି ଡ୍ୟାସବୋର୍ଡ ଓପନ୍ ହେଇଯିବା। ତାପରେ ସ୍କ୍ରୋଲ ଡାଉନ୍ କରିନେବେ। ଆପଣମାନେ ମୋବାଇଲରେ ବି କରିପାରବେ, ଆପଣମାନେ ଧ୍ୟାନ ସେ ଦେଖୁନ୍। ତାପରେ ଟର୍ମ ଆଣ୍ଡ କଣ୍ଡିସନ ଆପଣମାନେ ଦେଖିନେବେ, ମୁଇଁ ପଢ଼ଲେ ତ ବହୁତ ଟାଇମ୍ ହେଇଯିବା, ଠିକ୍ ଅଛେ? ସୋ ଫ୍ରେଣ୍ଡସ୍, ଏଇ ଯେନ୍ ଦୁଇଟା ବକ୍ସ ଅଛେ, ଏଇ ଟର୍ମ ଆଣ୍ଡ କଣ୍ଡିସନ ଥି ଦୁଇଟା ବକ୍ସରେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କର କ୍ଲାସେସ୍ ହିସାବେ ନେ ଆପଣମାନେ ଯଦି +3 କରୁଛନ୍ ବେଲେ ଆପଣମାନେ ଅଣ୍ଡର ଗ୍ରାଜୁଏଟ୍, ଯଦି +3ରୁ ପୋଷ୍ଟ ମେଟ୍ରିକ କରୁଛନ୍ ବେଲେ ପୋଷ୍ଟ ମେଟ୍ରିକ, ଯାହା ଆପଣମାନଙ୍କର କୋର୍ସ ହିସାବେ ସିଲେକ୍ସନ କରିନେବେ। ତାପରେ ଆପଣମାନଙ୍କର ସାମ୍ସ ୟୁଜର ID ବେଲେ ସାମ୍ସର ଆପଣମାନଙ୍କର ସାମ୍ସ ବାରକୋଡ, ଠିକ୍ ଅଛେ? ଆପଣମାନଙ୍କର ଅନଲାଇନ ଟାଇମରେ ଥିବା ବାରକୋଡ, ଆପଣମାନଙ୍କର ଆଡମିସନ ଟାଇମରେ ସେ ବାରକୋଡ ନମ୍ବରଟା ଇନେ ଆପଣମାନେ ଏଣ୍ଟର କରିଦେବେ, ଯେନ୍ତା କି 23D, ଯାହାକି ନ୍ୟାସନାଲ କଲେଜ, ତାପରେ ଆପଣମାନଙ୍କର ନମ୍ବର, ଠିକ୍ ଅଛେ? ଠିକ୍ ସେମିତି ଆପଣମାନେ ଏଣ୍ଟର କରିକି ଭେରିଫାଏରେ କ୍ଲିକ୍ କରିଦେବେ, ଠିକ୍ ଅଛେ? ଭେରିଫାଏରେ ଯେନ୍ତା କରି କ୍ଲିକ୍ କରଛନ୍, ଆପଣମାନଙ୍କର ଇନେ ଆଧାର ନମ୍ବର ଏଣ୍ଟର କରି ବୋଲିକରି ଆସିଯିବା। ତାପରେ ଇ ବକ୍ସରେ ଆପଣମାନେ ଆଧାର ନମ୍ବରଟା ଏଣ୍ଟର କରିଦେବେ। ଦେଖୁନ୍, ଆପଣମାନକେ ଆଧାର ନମ୍ବରଟା ଏଣ୍ଟର କରିକି ଦେଖେଇ ଯାଉଛେ। ଆଧାର ନମ୍ବର ଏଣ୍ଟର କଲା ପରେ ଗେଟ୍ OTPରେ କ୍ଲିକ୍ କରିଦେବେ। ଗେଟ୍ OTPରେ ଯେନ୍ତା କରି ଆପଣମାନେ ମାରୁଛନ୍ ବେଲେ, କ୍ଲିକ୍ କରୁଛନ୍ ବେଲେ ନୂଆ ଡ୍ୟାସବୋର୍ଡଟା ଓପନ୍ ହେଇଯିବା। ଦେଖୁନ୍, ଇନେ OTP enter କରବା ଲାଗି ଅପସନଟା ଆସିଯିବା। OTP enter କଲା ପରେ ଆପଣମାନେ ଭେରିଫାଏରେ ଫାଇନାଲି କ୍ଲିକ୍ କରିଦେବେ। ମୁଇଁ ଆପଣମାନକେ ଭେରିଫାଏ କରିକି ଲାଷ୍ଟ ଷ୍ଟେପକେ ଦେଖେଇ ଦେଉଛେ। ଆପଣମାନେ ଯେନ୍ତା କରି ଭେରିଫାଏରେ କ୍ଲିକ୍ କରଛନ୍, ଏଣ୍ଟ୍ରି ଡ୍ୟାସବୋର୍ଡଟା ଓପନ୍ ହେଇଯିବା, ଠିକ୍ ଅଛେ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ସବୁ ଡାଟା ଆସିଯିବା। ଆପଣମାନକେ ମୁଇଁ ଦେଖେଇ ଦେଇଛେ, ସିକ୍ୟୁରିଟି ରିଜନ ଲାଗି ହାଇଡ୍ କରିଦେଇଛେ, ଠିକ୍ ଅଛେ? ନାହେଲେ ୟୁଟ୍ୟୁବ ମୋର ଭିଡ଼ିଓ ଡିଲିଟ୍ କରିଦେବା। ଦେଖୁନ୍, ଇନେ ଦେଖୁନ୍, ଆଧାର ନମ୍ବରଟା ଆସିଯାଉଛେ, ଫୁଲ୍ ନାଁଟା ଆସିଯାଉଛେ। ତାପରେ ଫଟୋ ଅପଲୋଡ କରବାକେ ଆପଣମାନକେ ନାଇଁ ପଡ଼େ, ଯାହାକି ଆପଣମାନଙ୍କର ଆଧାର କାର୍ଡର ଫଟୋ ଅଛେ, ସେମ୍ ଆସିଯିବା। ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଆସିଯିବା, ମେଲ୍ ଫିମେଲ୍ ଆସିଯିବା। ତାପରେ ଆପଣମାନଙ୍କର ସାମ୍ସ ID ନେ ଅଟୋମେଟିକଲି ଆସିଯିବା। ତାପରେ ଆପଣମାନଙ୍କର ବାପାର ନାଁଟା ଇନେ ଆସିଯିବା। ତାପରେ ଆପଣମାନଙ୍କର ମଦର ନାଁଟା ଇନେ ଆସିଯିବା। ତାପରେ ଆପଣମାନଙ୍କର ଜିମେଲ୍ ଆଡ୍ରେସଟା ଇନେ ଆସିଯିବା, ଯେନ୍ ଜିମେଲ୍ ଆଡ୍ରେସ ଆପଣମାନେ ରେଜିଷ୍ଟ୍ରେସନ ଟାଇମରେ ଦେଇଥିଲେ, ଆଡମିସନ ଟାଇମରେ। ତାପରେ ମୋବାଇଲ ନମ୍ବରଟା ଇନେ ଆସିଯିବା। ଫାର୍ଷ୍ଟ ଆପଣମାନେ ଦେଖୁନ୍, ଇନେ ଭେରିଫାଏ ଲେଖା ହେଇଛେ, ମୋବାଇଲ ନମ୍ବରଟା ଆପଣମାନକେ ଭେରିଫାଏ କରବାକେ ପଡ଼ବା, ବୁଝିଗଲେ? ସୋ ଫ୍ରେଣ୍ଡସ୍, ଆପଣମାନେ ଭେରିଫାଏ ମୋବାଇଲ ନମ୍ବରରେ କ୍ଲିକ୍ କରିଦେବେ। ଭେରିଫାଏ ମୋବାଇଲ ନମ୍ବରରେ କ୍ଲିକ୍ କଲା ପରେ ଆପଣମାନଙ୍କର ରେଜିଷ୍ଟର ମୋବାଇଲ ନମ୍ବରରେ OTP ଯିବା, ଯେନ୍ ମୋବାଇଲ ନମ୍ବର ଇନେ ହାଇଲାଇଟ୍ ହଉଛେ, ସେ ମୋବାଇଲ ନମ୍ବରରେ OTP ଯିବା, ଠିକ୍ ଅଛେ?
ଦେଖୁନ୍, OTP enter କରିକି ଭେରିଫାଏରେ କ୍ଲିକ୍ କରିଦେବେ। ଫାଇନାଲି ଭେରିଫାଏରେ କ୍ଲିକ୍ କଲା ପରେ ସକ୍ସେସଫୁଲ ଲେଖା ହେବା, ତାପରେ ଓକେ ଥି ଫାଇନାଲି କ୍ଲିକ୍ ମାରିଦେବେ।
ଦେଖୁନ୍ ଦର୍ଶକ ବନ୍ଧୁ, ଯେନ୍ତା କରି ଆପଣମାନେ ଭେରିଫାଏ କଲେ, ସକ୍ସେସଫୁଲ ଆସିଗଲା। ତାପରେ ଆପଣମାନେ ଦେଖିନେବେ, ଭେରିଫାଏ ହେଇଗଲା, ଠିକ୍ ଅଛେ? ଭେରିଫାଏଡ ହେଲା। ତାପରେ are you physically କିଛି ବି ଆପଣମାନଙ୍କର ବ୍ଲାଇଣ୍ଡ କି ହ୍ୟାଣ୍ଡିକ୍ୟାପ୍ କିଛି ବି ଅଛନ୍ ବେଲେ ୟେସ୍ କରବେ, ନାଇଁ ହେଲେ ଛାଡ଼ିଦେବେ। ତାପରେ ଆପଣମାନଙ୍କର ଆଡ୍ରେସ୍ ଇନେ ଚଏସ୍ କରବାର ଅଛି। ଦେଖୁନ୍, ଇନେ ଆପଣମାନେ ଡିଷ୍ଟ୍ରିକ୍ଟଟା ଚଏସ୍ କରିନେବେ, ଠିକ୍ ଅଛି? ତାପରେ ବ୍ଲକଟା ସିଲେକ୍ସନ କରିନେବେ, ଗ୍ରାମ ପଞ୍ଚାୟତ ସିଲେକ୍ସନ କରିନେବେ, ଭିଲେଜ ସିଲେକ୍ସନ କରିନେବେ। ତାପରେ ପିନକୋଡ ଅଟୋମେଟିକଲି ଆଧାର ହିସାବେ ଆସିଯିବା। ଫାର୍ଷ୍ଟ ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସଟା ଇନେ ସିଲେକ୍ସନ କରବାର ଅଛି, ଠିକ୍ ଅଛେ? ଆପଣମାନଙ୍କର ବ୍ଲକ ଇନେ ମାରିଦେବେ ବେଲେ ଦେଖୁନ୍, ଇନେ ବ୍ଲକ ବି ଅଛେ, ULB ବି ଅଛେ, ଯେନ୍ ଆପଣମାନଙ୍କର ଉପରେ ଆପଣମାନେ କେନ୍ ଠାନେ ରହୁଛନ୍, ଠିକ୍ ଅଛେ? ତାପରେ ଆପଣମାନଙ୍କର GP, ତାପରେ ଆପଣମାନଙ୍କର ଭିଲେଜ, ଠିକ୍ ଅଛେ? ହେଲା। ତାପରେ ଫାଇନାଲି ଆପଣମାନେ ସବୁ କିଛି ଡାଟା ଚେକ୍ କରିନେବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଥି କ୍ଲିକ୍ ମାରିଦେବେ। ଦେଖୁନ୍, ସବୁ ଆପଣମାନେ ଚେକ୍ ଚାକ୍ କରିକି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଥି କ୍ଲିକ୍ କରିଦେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଥି ଯେନ୍ତା କରି କ୍ଲିକ୍ କରଛନ୍, ଦେଖୁନ୍, ନୂଆ ଡ୍ୟାସବୋର୍ଡ ଓପନ୍ ହେଇଯିବା। ସୋ ଫ୍ରେଣ୍ଡସ୍, ଦେଖୁନ୍, ଆପଣମାନଙ୍କର ଯେନ୍ତା କରି ନେକ୍ସଟ କ୍ଲିକ୍ କରୁଛନ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁ, ତାପରେ ଆପଣମାନଙ୍କର ବ୍ୟାଙ୍କିଂ ଡିଟେଲ୍ସ ଇନେ ଏଣ୍ଟର କରବାର ଅଛି, ଠିକ୍ ଅଛେ? ଆପଣମାନଙ୍କର ସାମ୍ସ ID ହିସାବେ ଇନେ ସବୁ ଡାଟା ଆସିଯିବା। ଆପଣମାନଙ୍କର ୟୁନିଭର୍ସିଟି ବେଲେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ, ୟୁନିଭର୍ସିଟି ଡିଷ୍ଟ୍ରିକ୍ଟ ଲେଖା ହେଇଛେ, ଆସିଯିବା, ଠିକ୍ ଅଛେ। ଆପଣମାନଙ୍କର କଲେଜ କେନ୍ ଷ୍ଟ୍ରିମ୍ ନେଇଛେ, ସବୁ ଇନେ ଆସିଯିବା, ଠିକ୍ ଅଛେ। ତାପରେ ସିକ୍ୟୁରିଟି ଯେନ୍ଟା କି ହାଇଡ୍ କରିଛେ। ତାପରେ ଆପଣମାନେ କାଣା କରବେ? ଇନେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଯେନ୍ତା କରି ନାଁ ଅଛେ, ସିନେ ସେମ୍ ଆପଣମାନେ ଇନେ ଏଣ୍ଟର କରିଦେବେ। ତାପରେ ଆପଣମାନଙ୍କର IFSC code enter କରିକି ଆପଣମାନେ ଭେରିଫାଏରେ କ୍ଲିକ୍ କରିଦେବେ। ଭେରିଫାଏରେ ଯେନ୍ତା କରି କ୍ଲିକ୍ କରଛନ୍, ଆପଣମାନଙ୍କର ଇନେ ଡାଇରେକ୍ଟଲି ବ୍ୟାଙ୍କର ନାଁ ଆସିଯିବା, IFSC code ବେଲେ ବ୍ୟାଙ୍କ ବ୍ରାଞ୍ଚର ନାଁଟା ଆସିଯିବା, ଠିକ୍ ଅଛେ। ତାପରେ ଇନେ ଆପଣମାନଙ୍କର ଠିକ୍ ହିସାବେ, ଇନେ ଆପଣମାନେ ମିଷ୍ଟେକ୍ ନାଇଁ କରବେ, ଠିକ୍ ହିସାବେ ଆପଣମାନଙ୍କର ଆକାଉଣ୍ଟ ନମ୍ବରଟା ଚେକ୍ ଚାକ୍ କରିକି ଆପଣମାନେ ଏଣ୍ଟର କରବେ, ବୁଝିଗଲେ? ତାପରେ ସବୁ ଏଣ୍ଟର କଲା ପରେ ବ୍ୟାଙ୍କ ଡିଟେଲ୍ସ, ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଯେନ୍ ଲେଖା ହେଇଛେ, ଆପଣମାନେ ଦେଖିପାରୁଥିବେ, ଇନେ ଆପଣମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଥି କ୍ଲିକ୍ କରିଦେବେ। କାଣା କରବେ? ସେଭ୍ ଆଣ୍ଡ କଣ୍ଟିନ୍ୟୁ ଥି କ୍ଲିକ୍ କରିଦେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଥି କ୍ଲିକ୍ କଲା ପରେ ଆଉ ଗୋଟେ ଅପସନଟା ଆସି ଦେଖୁନ୍, ଏଣ୍ଟ୍ରି ଡ୍ୟାସବୋର୍ଡ ଓପନ ହେଇଯିବା। ତାପରେ ଆପଣମାନେ ଡାନ୍ସିଂ, ରାଇଟିଂ, ସିଙ୍ଗିଂ ଯାହା ବି ଆପଣମାନଙ୍କର ଇଣ୍ଟରେଷ୍ଟେଡ୍ ଅଛନ୍, ଇନେ କ୍ଲିକ୍ ମାରିଦେବେ। ମୁଇଁ ରାଇଟିଂରେ ଇଣ୍ଟରେଷ୍ଟେଡ୍ ଅଛେ ବେଲେ ରାଇଟିଂରେ କ୍ଲିକ୍ କରିଦେବେ। ତାପରେ ଆପଣମାନେ କାଣା ବନବା ଲାଗି ଚାହୁଁଛନ୍, ଡାକ୍ତର, ମାଷ୍ଟର କି ବ୍ୟାଙ୍କ ମ୍ୟାନେଜର କି ସଫ୍ଟୱେୟାର ଇଞ୍ଜିନିୟର, ଆପଣମାନେ କ୍ଲିକ୍ ମାରିଦେବେ ବେଲେ ସିଲେକ୍ଟ କରିନେବେ। ଏଇଟା ମ୍ୟାଣ୍ଡେଟରୀ ନି ନା, ଠିକ୍ ଅଛେ। ତାପରେ ଇନେ ଆପଣମାନେ କାଣା ଇଣ୍ଟରେଷ୍ଟେଡ୍ ଅଛନ୍ ସାଇଡ୍ ବେଲେ ଆପଣମାନେ ମ୍ୟୁଜିକ୍, ଡାନ୍ସିଂରେ ଆଉ କିଛି ଇଣ୍ଟରେଷ୍ଟେଡ୍ ଅଛନ୍, ଠିକ୍ ଅଛେ, ଶିଖବା ଲାଗି, ଗିଟାର, ପିଆନୋ ବଜାବା ଲାଗି ଜାନସନ୍, ଠିକ୍ ଅଛେ, କିମ୍ବା ଇଣ୍ଟରେଷ୍ଟେଡ୍ ଅଛନ୍ ବେଲେ କ୍ଲିକ୍ ମାରିଦେବେ। ତାପରେ ଇନେ ଆପଣମାନେ କେନ୍ ସୋସିଆଲ ମିଡ଼ିଆରେ ଆପଣମାନେ ଲିଙ୍କରେ ଅଛନ୍, ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଅପ୍, ଇନେ ଆପଣମାନେ ସିଲେକ୍ଟ ମାରିଦେବେ। ଟ୍ୱିଟରରେ ଆପଣମାନେ ଲିଙ୍କ କରଛନ୍ ବେଲେ ଟ୍ୱିଟର ମାରିଦେବେ। ତାପରେ ୟୁଟ୍ୟୁବ୍, ଇନେ ତ ୟୁଟ୍ୟୁବ୍ ନାଇଁ ଦେବାର୍, ଠିକ୍ ଅଛେ, ଟ୍ୱିଟର ଅଛେ, ଟ୍ୱିଚ୍ ଅଛେ, ୱିଚାଟ୍ ଅଛେ, ମୋଜ ଅଛେ, ବେଲେ ଆପଣମାନେ ହ୍ୱାଟ୍ସଅପ୍ ଆଣ୍ଡ ଫେସବୁକ୍ରେ ମାରିଦେବେ, ଯାହା ବି ଇଣ୍ଟରେଷ୍ଟ ଅଛନ୍। ତାପରେ ଆପଣମାନେ do you want to NGO, ଯଦି NGOରେ ଇଣ୍ଟରେଷ୍ଟେଡ୍ ଅଛନ୍ ବେଲେ, ଆପଣମାନେ ସୋସିଆଲ ଗ୍ରୁପରେ ଏଙ୍ଗେଜ୍ ଅଛନ୍ ବେଲେ ଆପଣମାନେ ୟେସ୍ କରବେ, ନାଇଁ ହେଲେ ନୋ, ଠିକ୍ ଅଛେ। ମୁଇଁ ନାହିଁ ବେଲେ ନୋ। ତାପରେ ଇନେ ଦେଖୁନ୍, ଇନେ do you prefer to voluntary for good cause ବେଲେ ଆପଣମାନେ ସ୍ୱେଚ୍ଛାସେବୀ ହେବା ଲାଗି ଚାହୁଁଛନ୍ କି ବେଲେ ୟେସ୍ କରିକି ଦେବେ ଏଇଟା ଫାଇନାଲି, ଠିକ୍ ଅଛେ, ସମାଜ ସେବକ। ତାପରେ ଇନେ ଆପଣମାନେ ଦେଖୁନ୍, ଲେଖା ହେଇଛେ what to do you ବେଲେ what do you expect from the card ବେଲେ ଆପଣମାନେ ନବୀନ ମ୍ୟାଜିକ୍ କାର୍ଡରୁ କାଣା ଆଶା କରୁଛନ୍, ଠିକ୍ ଅଛେ। ବେଲେ ଇନେ କାଣା ଲେଖବେ? ଷ୍ଟଡି ଆଣ୍ଡ ଏଜୁକେସନ୍ ହେଲ୍ପିଂ ବେଲେ ଷ୍ଟଡି ଆଣ୍ଡ ବେଲେ ଆପଣମାନଙ୍କର ଶିକ୍ଷାରେ ପାଠ ପଢ଼ବାର୍ ଲାଗି ଆପଣମାନଙ୍କର ହେଲ୍ପିଂ ହେଉଛେ, ଠିକ୍ ଅଛେ, ହେଲ୍ପିଂ ହେବା ବା ବେନିଫିଟ୍ ମିଲବା, ବୁଝିଗଲେ? ସୋ ଫ୍ରେଣ୍ଡସ୍, ଏତ୍କି କଲା ପରେ ଆପଣମାନେ ଫାଇନାଲି କାଣା କରବେ? ଇନେ ଆପଣମାନେ ID ପାସୱାର୍ଡଟା ବନେଇଦେବେ। ସୋ ଆପଣମାନକେ ମୁଇଁ ଦେଖେଇ ଦଉଛେ କେନ୍ତା କରି ID password ବନାଇବେ। ଇନେ ID password ବନାଇବା ଲାଗି ଦେଖୁନ୍, ଆପଣମାନେ ID password ବନେଇଦେବେ ବେଲେ MK@123 ଏମିତି ଆପଣମାନେ ମାରିଦେବେ, ଠିକ୍ ଅଛେ। ସୋ ଆପଣମାନକେ ମୁଇଁ ID ପାସୱାର୍ଡଟା ବନେଇ କରି ଦେଖେଇ ଦଉଛେ। ସୋ ଯେନ୍ତା କରି ଆପଣମାନେ ଦୁଇଠାରେ ଆପଣମାନକେ କ୍ଲିକ୍ କରବାର ଅଛି, ବୁଝେଇ ଦଉଛେ ଆପଣମାନକେ। ଦେଖୁନ୍, ଇନେ ଆପଣମାନେ ପାସୱାର୍ଡଟା କ୍ରିଏଟ୍ ପାସୱାର୍ଡ ଲେଖା ହେଇଛେ, ଇନେ ଆପଣମାନେ ଲେଖିଦେବେ, ସେମ୍ ପାସୱାର୍ଡ, କନଫର୍ମ ପାସୱାର୍ଡ ଲେଖିଦେବେ। ଏମିତି ଲେଖିଲା ପରେ ଆପଣମାନେ କାଣା କରବେ? ଫାଇନାଲି ଆପଣମାନେ ବକ୍ସ ଥି କ୍ଲିକ୍ କରିଦେବେ, ଠିକ୍ ଅଛେ। ବକ୍ସ ଥି କ୍ଲିକ୍ କଲା ପରେ ଆପଣମାନେ ସବମିଟ୍ ଆଣ୍ଡ ପ୍ରିଭ୍ୟୁରେ କ୍ଲିକ୍ କରିଦେବେ। ସବମିଟ୍ ଆଣ୍ଡ ପ୍ରିଭ୍ୟୁରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ID ପାସୱାର୍ଡ ସେଭ୍ କରିପାରବେ। ଆପଣମାନେ ସବମିଟ୍ ପ୍ରିଭ୍ୟୁରେ କ୍ଲିକ୍ କଲା ପରେ ଆପଣମାନଙ୍କର ଡାଟା ସବୁ ଦେଖିନେବେ, ଆଧାର ନମ୍ବର, ନାଁଟା, ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ, ଆପଣମାନଙ୍କର ବାପା ମା ନାଁ ସବୁ ଆସିଛି କି ନି, ଆପଣମାନଙ୍କର ଆଡ୍ରେସ୍ ଦେଖିନେବେ, ଠିକ୍ ଅଛି, ଆପଣମାନଙ୍କର ଆକାଉଣ୍ଟ ନମ୍ବରଟା ଠିକ୍ ଭାବେ ଦେଖିନେବେ। ସବୁ ଦେଖିଲା ପରେ ଫାଇନାଲି ଆପଣମାନେ କାଣା କରବେ? ଇ ଯେନ୍ କନଫର୍ମ ଲେଖା ହେଇଛେ, ଠିକ୍ ଅଛେ, କନଫର୍ମରେ ଆପଣମାନେ ଫାଇନାଲି କ୍ଲିକ୍ ମାରିଦେବେ। କାଣା କରବେ? କନଫର୍ମରେ କ୍ଲିକ୍ କରିଦେବେ। କନଫର୍ମରେ ଯେନ୍ତା କରି ଆପଣମାନେ କ୍ଲିକ୍ କରଛନ୍, ଟିକେ ୱେଟିଂ କଲା ପରେ ଦେଖୁନ୍, ଇନେ ଲେଖା ହେଇଲା, କାଣା ଆସଲା? Nabin Magic Card enrollment acknowledgement number is, ଦେଖୁନ୍, ଇନେ ଆପଣମାନଙ୍କର ଏକ୍ନୋଲେଜମେଣ୍ଟ ନମ୍ବରଟା ଦେଇଦେଲା, ଆପଣମାନକେ ସିକ୍ୟୁରିଟି ରିଜନ୍ ଲାଗି ହାଇଡ୍ କରିଛେ। ସକ୍ସେସଫୁଲ ମୋର ହେଇଗଲା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ସକ୍ସେସଫୁଲ ହେଇଗଲା ଯେ ଆପଣମାନେ ଏନ୍ତି କରି ରେଜିଷ୍ଟ୍ରେସନ କରିପାରବେ ଆରୁ ଆପଣମାନେ ନବୀନ କାର୍ଡଟା ପାଇପାରବେ। ସୋ ଫ୍ରେଣ୍ଡସ୍, ଆପଣମାନେ କିଛି ବି ବୁଝି ନାଇଁ ପାରଲେ ଡାଇରେକ୍ଟଲି ମତେ କମେଣ୍ଟ କରି କହିପାରବେ କିମ୍ବା ହ୍ୱାଟ୍ସଆପରେ ଚାଟିଂ କରିପାରବେ। ବହୁତ ବହୁତ ଧନ୍ୟବାଦ।